ରହିଛନ୍ତି। ଶ୍ରୀଯୁକ୍ତ ଦାସ, ପଞ୍ଜାବର ଟ୍ରେଣ୍ଡ ଦେଖି ପୁରା ଦେଶର ଲୋକ ଇଏ ଜାଣିବାକୁ ଚାହୁଁଛନ୍ତି ଯେ ଆପ ଏକ ନ୍ୟାସନାଲ ପାର୍ଟି ହେବାକୁ ଚାହୁଁଛି କି ଏବଂ ପରବର୍ତ୍ତୀ ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍ କେଜରିୱାଲ ହେବାକୁ ଯାଉଛନ୍ତି କି?
ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ତ ଅଲଗା ଜିନିଷ, ନ୍ୟାସନାଲ୍ ପାର୍ଟି ବହୁତ ଶୀଘ୍ର। ଆମେ ଆଗରୁ କହିଥିଲୁ, it is a party of national aspiration. ଏଇଟା ହେଉଛି ଗୋଟା, ଆପଣ ଦେଖିବେ ଆଗାମୀ ଦିନମାନଙ୍କରେ ଦେଖିବେ, ଗୋଟେ ଭଲ ପାର୍ଟି ହେଇକି, ମଜବୁତ ପାର୍ଟି ହେଇକି ସାରା ଦେଶର ଆସ୍ପିରେସନକୁ ନିଶ୍ଚିତ ପୁରା କରିବ। ଏଇଟା ମୁଁ ଆପଣଙ୍କୁ ଏ ଶୋରେ କହୁନି, ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ। ଆଉ ଗୋଟେ କଥା ହେଲା, ଆପଣ ଯେଉଁ କହିଲେ ପ୍ରାଇମ୍ ମିନିଷ୍ଟର କଥା, ଆମେ ଯେଉଁ ଦଳ ଯେତେବେଳେ ନ୍ୟାସନାଲ୍ ପାର୍ଟି
ବହୁତ ଥର ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଛି ଏ ବାବଦରେ।
ଦେଖନ୍ତୁ, ଏକ ତ ଏବେ ଆମେ ଲୋକାଲ ପାର୍ଟି ହେଇକି ରହିଛୁ। ଏଇଟା ନିଶ୍ଚିତ ଭାବରେ ଅତି କମ୍ ଦିନ ଭିତରେ ଆମେ ଯେଉଁ ନ୍ୟାସନାଲ୍ ପାର୍ଟିର କ୍ରାଇଟେରିଆକୁ ଆମେ ଫୁଲଫିଲ୍ କରିବାକୁ ଯାଉଛୁ। ବହୁତ ଶୀଘ୍ର ଆମେ ନ୍ୟାସନାଲ୍ ପାର୍ଟି ଏଇ ଇଲେକ୍ସନ୍ ପରେ ହେଇଯିବୁ। ଏଇଟା ଗଲା ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ ହେଲା ପ୍ରାଇମ୍ ମିନିଷ୍ଟର ଯେଉଁ କୋଶ୍ଚିନ୍ଟା ଆପଣ ଉଠେଇଛନ୍ତି, ଅରବିନ୍ଦ କେଜରିୱାଲ ଯେତେବେଳେ 2011ରେ ଯେତେବେଳେ ଗୋଟେ ଗଣ ବିପ୍ଳବରୁ ଆନ୍ଦୋଳନ, ଗଣ ଆନ୍ଦୋଳନରୁ ଯେତେବେଳେ ଆମ୍ ଆଦମୀ ପାର୍ଟିର ଜନ୍ମ ହେଲା, ସେ କେବେ ଭାବିନଥିଲେ କି ମୁଖ୍ୟମନ୍ତ୍ରୀ ହେବେ ନା ସେ କୌଣସି କ୍ଷମତା, କୌଣସି ଆପଣଙ୍କର ସରକାର ଗଢ଼ିବା, କୌଣସି ରାଜନୈତିକ ଦଳ ଗଢ଼ିବା। ସେ ମଞ୍ଚ ଗଢ଼ିଥିଲେ, ଏନଜିଓ ଗଢ଼ିଥିଲେ ସମାଜକୁ ସୁଧାରିବା ପାଇଁ, ସମାଜକୁ ସାହାଯ୍ୟ କରିବା ପାଇଁ। ଯେତେବେଳେ ତାଙ୍କର ବିଚାର ବିମର୍ଶ କରୁଥିବା ତାଙ୍କ ସାଥୀ ସହୋଦରମାନେ ଯେତେବେଳେ କହିଲେ କି ନାହିଁ, ଆମେ ଗୋଟେ ସରକାରକୁ ନ ଆସିଲା ପର୍ଯ୍ୟନ୍ତ ଆମେ ସିଷ୍ଟମକୁ ସଜାଡ଼ି ପାରିବାନି, ସେ ସମୟରେ ଗୋଟେ ସାମ୍ବିଧାନିକ ପ୍ରକ୍ରିୟା ଦୃଷ୍ଟିରୁ ଯେହେତୁ ଗୋଟେ ରାଜନୈତିକ ଦଳର ଆବଶ୍ୟକତା ରହିଛି ଆପଣଙ୍କର ଶାସନ ବ୍ୟବସ୍ଥାକୁ ଚଲାଇବା ପାଇଁ, ସେଥିପାଇଁ ଆମ ଆମ୍ ଆଦମୀ ପାର୍ଟିର ସୃଷ୍ଟି ହେଲା। ଏଟାକୁ ଦଳ କହିବିନି, ବରଞ୍ଚ କହିବି ଏଇଟା ଗୋଟେ ଗଣ ବିପ୍ଳବର ଗୋଟେ ଅଂଶ। ଇଏ ଗଲା ଇଏ। ଆଉ ପ୍ରଧାନମନ୍ତ୍ରୀ ପଦ ଯଦି ଆପଣ ଆମ୍ ଆଦମୀ ପାର୍ଟି ବହୁତ ଭଲ କଲା ଏବଂ ବହୁତ ବିଶ୍ୱାସ ଅଛି ଯେ ବହୁତ ଖୁବ୍ କମ୍ ଦିନ ଭିତରେ ଆମେ ନିଶ୍ଚିତ ଭାବରେ ପୁରା ଭାରତବର୍ଷରେ ନିଶ୍ଚିତ ଆମର ପଦଚିହ୍ନକୁ ନିଶ୍ଚୟ ଛାଡ଼ିବୁ ଏବଂ ଜନାଦେଶ ଯେଉଁଭଳି ଭାବରେ ହେଉଛି, ବିପୁଳ ସଂଖ୍ୟାରେ ଜନସମର୍ଥନ ହେଉଛି, ଯେମିତି ଗୋଆ ଆଉ ଆମେ ଉତ୍ତରାଖଣ୍ଡରେ ବହୁତ ସମର୍ଥନ ଥାଇ ମଧ୍ୟ ତାକୁ ଆମେ ଭୋଟ ରୂପାନ୍ତରିତ କରିପାରିଲୁନି, ନିଶ୍ଚିତ ଆଗାମୀ ଦିନମାନଙ୍କରେ ସବୁ ରାଜ୍ୟ ଓଡ଼ିଶା ସମେତ ଆମେ ତାକୁ ଫୋକସ୍ ରଖିଛୁ। ଆଉ
ନାଇଁ, ସେ ଯାହା କହିଲେ
ଆଜ୍ଞା।
ବର୍ତ୍ତମାନ ଆପ ଗୋଟେ ନ୍ୟାସନାଲ।